ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମୁକାବିଲାକୁ ଭାରତ ନିଜର ସୁନ୍ଦର ପ୍ରଦର୍ଶନ ବଳରେ ବିଜୟ କରିବା ସହ ସିରିଜକୁ ମଧ୍ୟ କବ୍ଜା କରିଛି। ହେଲେ ମ୍ୟାଚ୍ ମଝିରେ ରିଷଭ ପନ୍ତ ଏମିତି କିଛି କଲେ, ଯାହାକୁ ନେଇ ରାଗିଗଲେ ଅଧିନାୟକ ରୋହିତ ଶର୍ମା। ଭାରତ ଦ୍ୱାରା ଧାର୍ଯ୍ୟ 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଇଣ୍ଡିଜ୍ ଦଳ ଆରମ୍ଭରୁ ନିଜର ୱିକେଟ୍ ପତନ ଘଟାଇଥିଲା। କିନ୍ତୁ ପରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ନିକୋଲସ୍ ପୁରଣ ମ୍ୟାଚ୍ର ପଞ୍ଚମ ଓଭରରେ ଅକ୍ଷର ପଟେଲଙ୍କ ବଲ୍ରେ ତିନୋଟି ଲମ୍ବା ଛକା ସହିତ ଗୋଟିଏ ଚୌକା ମାରି ଖେଳକୁ ଜୀବିତ ରଖିଥିଲେ। କିନ୍ତୁ ଓଭରର ଶେଷ ବଲ୍ରେ ପୁରଣ ଗୋଟିଏ ବଡ଼ ଭୁଲ କରି ବସିଥିଲେ। ସଟ୍ ଖେଳିବା ପରେ ନିକୋଲସ୍ ପୁରଣ ଗୋଟିଏ ରନ୍ ପାଇଁ ଦୌଡ଼ିଗଲେ, କିନ୍ତୁ ଅଧା ପିଚ୍ରେ ପହଞ୍ଚିବା ପରେ କାଇଲ୍ ମେୟର୍ସ ତାଙ୍କୁ ଫେରିଯିବାକୁ ଇସାରା କଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସଞ୍ଜୁ ସାମସନ ସୁନ୍ଦର ଫିଲ୍ଡିଂ କରି ବଲ୍କୁ ପନ୍ତଙ୍କ ହାତକୁ ଦେଇସାରିଥିଲେ। ପୁରଣ ନିରାଶ ହୋଇ ପିଚ୍ ମଧ୍ୟରେ ଛିଡ଼ା ହୋଇଗଲେ। କିନ୍ତୁ ଅନ୍ୟପଟେ ଋଷଭ ପନ୍ତ ହାତରେ ବଲ୍ ଧରି ମଧ୍ୟ ପୁରଣଙ୍କୁ ରନ୍ ଆଉଟ୍ ନ କରି ବହୁତ ସମୟ ଧରି ଛିଡ଼ା ହୋଇଥିଲେ, ଯାହାଫଳରେ ଅଧିନାୟକ ରୋହିତ ଶର୍ମା ପନ୍ତଙ୍କୁ ଶୀଘ୍ର ରନ୍ ଆଉଟ୍ କରିବା ପାଇଁ କହିବା ସହିତ ତାଙ୍କ ଉପରେ ରାଗିବାର ନଜର ଆସିଥିଲେ।